ସାଇରାମ, ନମସ୍କାର। ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଆଳୁ ଆଉ ପିଆଜର ଗୋଟେ ରେସିପି ବନେଇବା। ସେଥିପାଇଁ ଦେଖନ୍ତୁ, ଦୁଇ ଚାରିଟା ଆଳୁର ଚୋପା ଛଡ଼େଇକି ମୁଁ ନେଇ ନେଇଛି। ପିଆଜ ଗୋଟେ ନେଇଛି, ବଡ଼ ପିଆଜ। ଦେଖନ୍ତୁ, ଆମେ ତାକୁ ଏବେ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ 2ରୁ 3 ଥର ଭଲସେ ଧୋଇ ନେଲି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ସବୁ ଭଲସେ ଏମିତି କାଢ଼ି ନେଉଛି। ପିଆଜକୁ ବି ଏମିତି ଭଲସେ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ଦେଖନ୍ତୁ, ଏବେ ଆମେ ଆଳୁକୁ ଭଲସେ ଏମିତି ଗ୍ରେଟ୍ କରିନେବା। ଦେଖନ୍ତୁ, ଏମିତି ଗ୍ରେଟ୍ କରିନେବେ। ଆପଣ ଚାହିଁଲେ ବଡ଼ ଇଏରେ ବି ଗ୍ରେଟ୍ କରିନେବେ। ଦେଖନ୍ତୁ, ମୁଁ ଏମିତି ଗ୍ରେଟ୍ କରିନେଉଛି ଦୁଇ ଚାରିଟା ଆଳୁକୁ। ଆପଣ ନେଇପାରିବେ, ଅଧିକା ଆଳୁ ନେଇପାରିବେ। ଦେଖନ୍ତୁ, ମୁଁ ଆଳୁ ନେଉଛି। ଘରେ ଯଦି କିଛି ନଥିବ, ଏମିତି ଆଳୁରେ ରେସିପି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାବେଳ ଟାଇମ୍ରେ ଖାଇବେ, ବହୁତ ଟମାଟୋ ସସ୍, ଚିଲି ସସ୍ ସହିତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତି ଆଳୁକୁ ଭଲସେ ଏମିତି ଧୋଇ ନେଇଛି। ଏବେ ପିଆଜକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେବା। ଦେଖନ୍ତୁ, ମୁଁ ପିଆଜକୁ ଏମିତି ଭଲସେ କାଟି ନେଉଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜଟାକୁ ଏମିତି କାଟି ନେଇଛି। ଏବେ ଆମେ ପିଆଜକୁ, ଦେଖନ୍ତୁ, ଆଳୁ ଆମେ ଯେଉଁ ଧୋଇଥିଲେ, ଏବେ ଆମେ ଆଳୁକୁ ଏମିତି ସବୁ ପ୍ଲେଟ୍କୁ ଛାଣି ନେବା। ପୁରା ଭଲସେ ଚିପୁଡ଼ିକି କାଢ଼ି ନେବା, ଯେମିତି ଏଥିରେ ପାଣି ଜମା ବି ନ ରୁହେ। ଆପଣ ଚାହିଁଲେ ଆକୁ ଛଣାରେ କିଛି ସମୟ ପାଇଁ ଛାଣିକି ରଖିଦେବେ। ଦେଖନ୍ତୁ, ଏବେ ଆମେ ପିଆଜକୁ ଧୋଇକି ଏମିତି ଭଲସେ ନେଇ ନେବା। ଦେଖନ୍ତୁ, ଆଳୁ ପିଆଜକୁ ଏମିତି ଭଲସେ ମୁଁ ଧୋଇକି ନେଇ ନେଇଛି। ଏବେ ଆସନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ବାଉଲ୍ ନେବା। ସେଥିରେ ଦେଖନ୍ତୁ, ଆଳୁରେ ଜମା ବି ପାଣି ନାହିଁ। ଆମେ ଏମିତି ଆଳୁ ଆଉ ପିଆଜକୁ ଏମିତି ନେଇ ନେବା। ଏବେ ଆମେ ଏଥିରେ ଦେଖନ୍ତୁ, ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ନହେଲେ ଚାଉଳର ଗୁଣ୍ଡ, ମଇଦା ଯାହା ବି ନେଇପାରିବେ। ମୁଁ ଏଠି ମଇଦା ନେଇଛି। ଦେଖନ୍ତୁ, ମୁଁ ଏବେ ଗୁଣ୍ଡ ମସଲାରେ ସବୁ କ'ଣ କ'ଣ ନେଇଛି। ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏସବୁକୁ ମୁଁ ନେଇଛି। ଦେଖନ୍ତୁ, ଫାଷ୍ଟ ଲୁଣ ମୁଁ ଦେଇଦେଉଛି। ଏବେ ସବୁ ମସଲା ଗୁଣ୍ଡ ଏଥିରେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଲୁଣ, ଲଙ୍କା ଗୁଣ୍ଡ, ଏମିତି ସବୁ ଗରମ ମସଲା, ହଳଦୀ ଗୁଣ୍ଡ, ଏମିତି ସବୁ ଗୁଣ୍ଡ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ସବୁ ମସଲା ଗୁଣ୍ଡ ଆଡ଼୍ କରିନେଇଛି। ଏବେ ଆମେ ଭଲସେ ଆକୁ ମିକ୍ସ କରିନେବା। ହାଲକା ହାଲକାରେ ମିକ୍ସ କରିନେବା। ଆଳୁରେ ପାଣି ନାହିଁ, ଆମେ ପାଣି ବି ଏଥିରେ ଦିଆଯିବନି। ଏମିତି ଆମେ ହାଲକା ହାତରେ ଏମିତି ଜଷ୍ଟ ମିକ୍ସ କରିନେବା। ଦେଖନ୍ତୁ, ଆମର କେମିତି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି ସେଇଟା ବଲ୍ସ ଟାଇପ୍ର ଏମିତି ବାଇଣ୍ଡିଙ୍ଗ ହେବ। ଏମିତି ଆମେ କରିକି ଏମିତି ପ୍ରେସ୍ କରିନେବା ହାତରେ। ଦେଖନ୍ତୁ, ବରା ଟାଇପ୍ର ଆମେ ଏମିତି ପ୍ରେସ୍ କରିନେବା। ଆପଣଙ୍କ ଆଳୁ, ଆପଣ ଆଳୁ ଲାଛା ବି କହିପାରିବେ। ଦେଖନ୍ତୁ, ଏବେ ଏମିତି ମୁଁ ସବୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଏବେ ମୁଁ ଏମିତି 5ରୁ 6, 5ଟା ଏମିତି ପ୍ରସ୍ତୁତ କରିନେଇଛି। ଏବେ ଆମେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଆମେ ଏବେ ଏଥିରେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ତେଲ ଟିକେ ଦେଇଦେଇଛି। ତେଲ ଆମର ଦେଖନ୍ତୁ ଗରମ ହେଇ ଆସିଲାଣି। ଦେଖନ୍ତୁ, ଆମ ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏବେ ରଖିଥିବା ଆଳୁର ଦେଇଦେବା। ଦେଖନ୍ତୁ, ଏମିତି ସବୁ ଭଲ ଦେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏମିତି ସବୁ ଦେଇ ନେଇଛି। ଦେଖନ୍ତୁ, ଏମିତି ସବୁ ଦେଇ ଦେଇକି ଆମେ କିଛି ସମୟ ଗୋଟେ ପଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ଗୋଟେ ପଟ ହେଇ ଆସିଲାଣି। ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏମିତି ଭଲସେ ଲେଉଟେଇ ନେଉଛି। ଅଳ୍ପ ଅଳ୍ପ କଲର୍ ପଳେଇ ଆସିଲାଣି ଆମର। ଆଉ ଟିକେ କଲର୍ ଆସିଗଲେ ସେଇଟା ଭଲ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ତା ଭିତରଟା ଭଲସେ ସିଝିବ, ଉପରଟା କ୍ରିସ୍ପି ରହିବ, ଭିତରଟା ସଫ୍ଟ ରହିବ। ଦେଖନ୍ତୁ, ମୁଁ ଏମିତି ଭଲସେ ଏମିତି ଫ୍ରାଏ କରିନେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁର ଗୋଟେ ବଢ଼ିଆ ସୁନ୍ଦର ରେସିପି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି। ଦେଖନ୍ତୁ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ ନୂଆ ନୂଆ ରେସିପି ଦେଖିବେ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଗୋଟେ ଆଳୁର ରେସିପି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି ଉପରଟା, ଭିତରଟା ପୁରା ସଫ୍ଟ। ଏବେ ମୁଁ ଆପଣଙ୍କୁ ଏଇଟା ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଆଉ ଭିତରଟା କେତେ ସଫ୍ଟ ହେଇଛି, ଉପର କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଦେଖନ୍ତୁ, ଖାଇବାକୁ ବି ମଜାଦାର ଲାଗିବ। ଟମାଟୋ ସସ୍, ଚିଲି ସସ୍ ସହିତ ଶୀତ ଦିନେ ୟାକୁ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଘରେ କିଛି ନଥିଲେ ଆଳୁର ଏଇ ରେସିପିଟି ବନାନ୍ତୁ, ନିଶ୍ଚିତ ଖାଆନ୍ତୁ। ସାଇରାମ।